ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ସାଂଘାତିକ ଖେଳ ଖେଳାଯାଇଛି। ମହାପ୍ରଭୁଙ୍କର ମୁଖମଣ୍ଡଳର ଚିତ୍ର ଥାଇ ମ୍ୟାଟ୍ ବିକ୍ରି କରୁଛି ଏକ ୱେବସାଇଟ୍। ବିଜ୍ଞାପନରେ ମହାପ୍ରଭୁଙ୍କର ଚକା ଆଖି ଉପରେ ପାଦ ରଖି ବିଜ୍ଞାପନ ଦିଆଯାଇଛି। ଲର୍ଡ ଜଗନ୍ନାଥ ମଣ୍ଡଳ ଆର୍ଟ ନାମରେ ବିଭିନ୍ନ ପାପୋଛ ଗୁଡ଼ିକର ବିଜ୍ଞାପନ ଦିଆଯାଇଛି, ଯାହାର ମୂଲ୍ୟ 948 ଟଙ୍କା ରହିଛି। ତ ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ସାଂଘାତିକ ଖେଳ ଖେଳାଯାଇଛି ଏବଂ ମହାପ୍ରଭୁଙ୍କ ମୁଖମଣ୍ଡଳର ଚିତ୍ର ଥାଇ ମ୍ୟାଟ୍ ବିକ୍ରି କରୁଛି ଏକ ୱେବସାଇଟ୍। ବିଜ୍ଞାପନରେ ମହାପ୍ରଭୁଙ୍କ ଚକା ଆଖି ଉପରେ ପାଦ ରଖି ବିଜ୍ଞାପନ ଦିଆଯାଇଛି। ଲର୍ଡ ଜଗନ୍ନାଥ ମଣ୍ଡଳ ଆର୍ଟ ନାମରେ ବିଭିନ୍ନ ପାପୋଛ ଗୁଡ଼ିକର ବିଜ୍ଞାପନ ଦିଆଯାଇଛି, ଯାହାର ମୂଲ୍ୟ 948 ଟଙ୍କା ରହିଛି। ଏବଂ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସେ ୱେବସାଇଟ୍ ବିରୋଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ, ଏ ୱେବସାଇଟ୍ କାହାର ଏବଂ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ ହେଲାଣି କି ପ୍ରଶାସନ ତରଫରୁ? ଏହାକୁ କେତେ ଗୁରୁତ୍ୱର ସହିତ ବା ଗମ୍ଭୀରତାର ସହିତ ନେଇଛି ପ୍ରଶାସନ? ଏ ବାବଦରେ ସୀମାଞ୍ଚଳ ପାଢ଼ୀ ଆମ ସହଯୋଗୀ ପୁରୀରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୀମାଞ୍ଚଳ, ଏ ବାବଦରେ ୱେବସାଇଟ୍ ବିରୋଧରେ କୌଣସି ପ୍ରକାର ଏତଲା ଦିଆଗଲାଣି କି? ଏ ୱେବସାଇଟ୍ କାହାର ସେ ବାବଦରେ କିଛି ଜଣାପଡ଼ିଲାଣି କି? ଏବଂ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ?
ଭବନ, ଦେଖନ୍ତୁ, ଯେଭଳି ଭାବରେ ଆଜି ଆମେ ଦେଖିଲେ ଗୋଟେ ସାମାଜିକ ଗଣମାଧ୍ୟମରେ ଗୋଟେ ମହାପ୍ରଭୁଙ୍କର ଚିତ୍ର ଥାଇକି ପାପୋଛ ଅନଲାଇନରେ ତାକୁ ବିକ୍ରି କରିବା ପାଇଁ ଗୋଟେ ମସୁଧା ଚାଲିଛି ଏବଂ ଯାହାକୁ ନେଇକି ତ ସାଧାରଣ ଭକ୍ତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା, କାହିଁକିନା 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି କୁହାଯାଉଛି ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ। ତାର ଭିତରେ ମୋ ସହିତ ସୁଦର୍ଶନ ପଟ୍ଟନାୟକ ଅଛନ୍ତି, ଯିଏକି ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି। ଭବାନୀ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ସୁଦର୍ଶନ, ଯେଭଳି ଦେଖୁଥିଲେ ଅନଲାଇନରେ କିଛି ମହାପ୍ରଭୁଙ୍କର ଚିତ୍ର ଥାଇକି ପାପୋଛ ବିକ୍ରି କରିବାକୁ ଗୋଟେ ଉଦ୍ୟମ କରାଯାଉଛି, ଯାହା 4.5 କୋଟି ଓଡ଼ିଆଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ମଧ୍ୟ।
ଜୟ ଜଗନ୍ନାଥ। ଏହା ଅତ୍ୟନ୍ତ ନିନ୍ଦନୀୟ, ଆଉ ଯେତେ ନିନ୍ଦିଲେ ବି କେବେ କମ୍ ହେବନି। ଏତେ ବଡ଼ ସତ୍ସାହସ କେମିତି ଭାବରେ କରିପାରିଲେ ଯେ ମହାପ୍ରଭୁଙ୍କର ଚିତ୍ର ଥାଇକିରି ପାପୋଛ ବିକିବା, ମାନେ ପାପଠୁ ତ ପାପ, କିନ୍ତୁ ଏମିତି ଭାବରେ ମୋ କହିବା କଥା ଆମ ଆଧ୍ୟାତ୍ମିକ ଧାର୍ମିକ ଭାବନାକୁ କ୍ଷୁଣ୍ଣ କଲା ପରେ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆପଣ ଜାଣିଥିବେ, ଆମେ ଏବେ ଦେଖୁଛେ ଡିଜିଟାଲରେ ଏମିତି ସବୁ ଇମେଜ୍ ଆସୁଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକିରି, ମାନେ ଦେଖିଲେ ଅତ୍ୟନ୍ତ କଷ୍ଟଦାୟକ ଲାଗୁଛି ଯେ କ'ଣ ପାଇଁ ଆମ ଠାକୁରଙ୍କ ସହିତ କ'ଣ ପାଇଁ ଖେଳ ଘର, ଇଏ ଠାକୁରଙ୍କୁ ନେଇକି କ'ଣ ଖେଳ। ଏଇସବୁ ଜିନିଷକୁ ମୁଁ ଭାବୁଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକ ଅଛି।
ପ୍ରଶାସନ ମଧ୍ୟ ୟା ଉପରେ ଗୋଟେ ଅଙ୍କୁଶ ଲଗାଇବାର ଦରକାର ଅଛି, ୟା ପାଇଁ ସ୍ୱତନ୍ତ୍ର ଗୋଟେ ଗାଇଡଲାଇନର ଆବଶ୍ୟକତା ରହିଛି।
ନାଇଁ, ଦେଖନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟିରେ ଏସବୁ ନେଇକିରି ଆଗରୁ ମଧ୍ୟ ବିଭିନ୍ନ ସମୟରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି ଏମିତି ସବୁ।